Hello guys, welcome back to 365 Day Daily Vlogging channel. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି 365 Day Daily Vlogging ଚ୍ୟାନେଲକୁ। ଆଜି ହେଉଛି ଡେ 73 365 Day Daily Vlogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ମୁଁ ଅଛି ଏବେ ଆମ ଗାଁଠୁ ମାତ୍ର 5-10 କିଲୋମିଟର ଦୂରରେ ଗୋଟେ ଗୁମ୍ଫ, ଯେଉଁଠାର ନାଁ ହେଉଛି, ନାଁ ତ ସେମିତି କିଛି ସ୍ପେଶାଲି ନାହିଁ, ଏହା ହେଉଛି ମଥୁରା ଗୁମ୍ଫ ନାଁରେ ପରିଚିତ। ବହୁତ ସାରା ଲୋକମାନେ ଏହାକୁ ଆସନ୍ତି। ମାଘ ମାସ ପୂର୍ଣ୍ଣିମାରେ ଏଇଟା ମାନେ ମନ୍ଦିରରେ ପୂଜା ହୁଏ। ତ ବହୁତ ସାରା ଲୋକମାନେ ମଧ୍ୟ ଆସନ୍ତି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ପର୍ଯ୍ୟଟକ ଆସୁଛନ୍ତି, ବହୁତ ସାରା ଗାଡ଼ି ମଧ୍ୟ ପଛଆଡ଼େ ଲାଇନ୍ ଲାଗିକି ଅଛି। ତ ଆଗକୁ ବହୁତ ସାରା ଲୋକ ମଧ୍ୟ ଏଠାରେ ଅଛନ୍ତି। ଏଠାରେ ତ ଦେଖନ୍ତୁ, ପ୍ରବଳ ଭିଡ଼ ଏଠାରେ, ବହୁତ ସାରା ଲୋକମାନେ ମଧ୍ୟ ଆସିଛନ୍ତି। ସବୁ ଏଠାରେ ଅଛନ୍ତି, ଦେଖନ୍ତୁ। ଆରେ, ଭଲ ଅଛ? ଭାଇ ହେଉଛନ୍ତି ଆମର ଚନ୍ଦନ ଭାଇ। ତାଙ୍କେ ନ ଆସିଲେ ଆମର କୋଉଟା ବି ହବନି। ଚାଲ। ତ ଦେଖନ୍ତୁ, ଶିବ ମଧ୍ୟ ପଳେଇ ଆସିଛି ଆମ ଜାଗାକୁ, ରାହୁଲ ଭାଇ ମଧ୍ୟ ପଳେଇ ଆସିଛି।
ହଇରାଣ ହେଇଛି।
ତ ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସନ୍ତି, ଆମେ ମଧ୍ୟ ବୁଲିବାକୁ ପଳେଇ ଆସନ୍ତି।
ଆମ ଦୟା ଭଲ ଅଛି।
ଆମ ଲାଜ ଲାଗୁଛି। ଅନାଥ ବଲ।
ବର୍ତ୍ତମାନ ଆଳତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅତଏବ ସମସ୍ତ ଭକ୍ତବୃନ୍ଦ ସାଲାର ବାହାରେ ରହିକି
ଟିକେଟ ଦିଅ, ଟିକେଟ ଦିଅ। ଆପଣମାନେ ଦେଖିଲେ କିଭଳି ଭଗବାନ ନାଁରେ ଚୂନ ମାରୁଛନ୍ତି ଏଠି। ତ ମାନେ ଜଣ ପିଛା 10 ଟଙ୍କା ଲାଗି ଟିକେଟ୍ ନେଉଛନ୍ତି। ତ ବହୁତ ସାରା ଶ୍ରଦ୍ଧାଳୁ ଏଠାକୁ ଆସନ୍ତି। ତ ଭଗବାନ ନାଁରେ ବହୁତ ବଢ଼ିଆ ଚୂନ ମାରୁଛନ୍ତି ଭଗବାନ ନାଁରେ। ସେ ଆଗରେ ଆସିଲା ବେଳକୁ ଟିକେଟ୍ ନେଉଛନ୍ତି। ଏଇଠି ମଧ୍ୟ ଟିକେଟ୍ 10 ଟଙ୍କା ଲାଗି ନେଉଛନ୍ତି। ତ ଏଇଠି ଯାହା ବି ହେଲେ ଆପ୍ରୋକ୍ସିମେଟଲି 5000 ଲୋକ ତ ଆଉଥିବେ। ତ ସମସ୍ତଙ୍କୁ ମାରୁଛନ୍ତି ଏଇଠି ଚୂନ ଭଗବାନ ନାଁରେ। ତ ବର୍ତ୍ତମାନ ଆଗରେ ଅଛି ଗୁମ୍ଫ, ଯେଉଁଟାକି ଭିତରେ ବହୁତ ଟିକେ ମାନେ ମିଷ୍ଟେରିୟସ୍ ଜାଗା, ଯେଉଁଟାକି ଆମେ ଯିବୁ ଆଜି ଭିତରକୁ। ତ ଉପରକୁ ମଧ୍ୟ, ପାହାଡ଼ ଉପରକୁ ମଧ୍ୟ ଯିବାକୁ ପଡ଼ିବ। ତ ମୋର ପ୍ଲାନ୍ ଥିଲା ମନ୍ଦିର ଭିତରକୁ ଯିବାକୁ। ତ ବହୁତ ସାରା ଗହଳି ଏବଂ ଟିକେଟ୍ ମଧ୍ୟ ଲାଗୁଛି। ପୁଣି ଥରେ 10 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିବ। ତ ସେଇଠି ଆଉ ଥରେ ପୁଣି ଚୂନ ମାରିବେ। ତ ସେଥିପାଇଁ ଏବେ ଆମେ ଯିବୁ ସିଧା ପାହାଡ଼ ଉପରକୁ। ତ ସେଠାରେ ଯିବୁ ଏବଂ ଦେଖିବୁ କିଭଳି ତାର ଦୃଶ୍ୟ ରହୁଛି।
ଗୋଟେ ଡାଇଲଗ ଗୋଟେ କଳସ ଭୋଜି ଆସ।
ଆମେ ଟିକେ ଇଆଡ଼େ ବୁଲବା।
ହଁ।
ଉପରକୁ ଯିବେ,
ଚାଲ।
ଏତିକି ଚଢ଼ିଲା ବେଳୁ ଆମ ପିଲା ଯାକର ଜ୍ଞାନ ହଜିଗଲାନି। ତ ମୁଁ ତ ଆହୁରି କ୍ୟାମେରା ଧରିକି ଚଢ଼ୁଛି। ଉଫ୍। ତ ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ମିଡ଼ରେ ହିଁ ଅଛୁ। ତ ଆହୁରି ଟପ୍କୁ ଯିବାର ଅଛି। ଚାଲ ରେ, ଖଇନିଖିଆ ପାୱାର ଦେଖା।
କ୍ୟାମେରାମ୍ୟାନ୍ ତ ଭାଙ୍ଗି ଦେଇଛି, ଆଉ କି କରିବା?
ଦେଖନ୍ତୁ, ଆହୁରି ଉପରକୁ ଯିବାର ଅଛି ବହୁତ। ଓ ମାଇ ଗଡ୍! ଦେଖନ୍ତୁ କିଭଳି ଭାବେ ଲୋକମାନେ ଚଢୁଛନ୍ତି।
ଚପଲ କାଢି ପିନ୍ଧି ଚାଲେ ଆମ।
ଗୋଟେ ହାତରେ। ତ ଏବେ ବର୍ତ୍ତମାନ ମୁଁ ମିଡକୁ ଆସିଯାଇଛି। ଚପଲ ପିନ୍ଧିକି ବହୁତ କଷ୍ଟ ହେଉଛି ଯିବାକୁ। ଏଇଠୁ ଚପଲ କାଢ଼ିବାକୁ ପଡ଼ିବ ବୋଧେ, ଜଣା ପଡ଼ିଲାନି ମୋତେ। ହାଏ ଗାଇସ୍ ନାଇଁ, ବାଏ ଗାଇସ୍ ହେଇଯିବ ଏଇଠୁ।
ଏଇଠୁ ସିଧା ଖସରି ଗଲେ ସିଧା ଘରକୁ। ଭଲ ଅଛି, ଦେଖିକି ଯାଅ ନା ପଡ଼ିଯିବ। ଦେଖନ୍ତୁ, ବହୁତ କଷ୍ଟରେ ଚପଲ ପିନ୍ଧିକି ଯାଉଛି ମୁଁ, ଗୋଟେ ହାତରେ କ୍ୟାମେରା ଏବଂ ଗୋଟେ ହାତରେ। ଉଫ୍, ଅବସ୍ଥା ହେଇଗଲାଣି ଢିଲା।
ଆକ୍ଟିଂ करना ପଡୁଛି।
କ୍ୟାପ୍ଟେନ୍ କହନା ରେ, କ୍ୟାମେରା ଧରିକି ଆଇକି ମୋର ଅବସ୍ଥା ଢିଲା। ପୁରା କ୍ଲିଅର ଦେଖାଯାଉଛୁ। ତ ଏଠି ପହଞ୍ଚୁ ପହଞ୍ଚୁ ମୋ ହାଲତ ପୁରା ହେଇଗଲାନି ଖରାପ। ତ ଆମର ସାଙ୍ଗ ଯାକ ସବୁ ଆଗକୁ ପଳେଇଲେନି। ତ ମୁଁ କ୍ୟାମେରା ମଧ୍ୟ ଧରିଛି, ତ ଚପଲ ମଧ୍ୟ ପିନ୍ଧିଛି, ତ ବହୁତ ଡିଫିକଲ୍ଟ ହେଉଛି। ତ ବହୁତ ଡିଫିକଲ୍ଟ ହେଉଛି ଚାଲିକି ଯିବା ପାଇଁ। ଆଉ ତାହେଲେ ଝାଳ ବାହାରି ପଡ଼ିଲାନି ମୋର। ତ ରେଷ୍ଟ ନେଇକି ଏବେ ମୁଁ ପୁଣି ପାହାଡ଼ ଚଢ଼ି ଆରମ୍ଭ କରିଦେଇଛି। ତ ବହୁତ ଡିଫିକଲ୍ଟ ହେଉଛି, ବଟ୍ ଚଢ଼ିବାକୁ ତ ପଡ଼ିବ ଯେମିତି ହେଲେ ବି। ଆହୁରି ଚ୍ୟାଲେଞ୍ଜ କରୁଛି, ଜୋତା ପିନ୍ଧିକି ଚଢ଼ିବି, ଜୋତା ଜମାରୁ କାଢ଼ିବିନି। ଦେଖାଯାଉ ପଡ଼ିବି ନହେଲେ ତ ଯେଉଁଟା ହେବ ଦେଖିବା ଆଗକୁ। ମୋ ସାଙ୍ଗ ଯିଏ ଚଢ଼ୁଥିଲା ଉପରୁ, ସେ ମଧ୍ୟ ତଳକୁ ଯାଉଛି।
Thank you bro.
ହଁ।
ୟାର ୟାର ୟାର।
ହଁ, ଦେଖ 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 ଦେଖ, କିଛି ଅସୁବିଧା ନାହିଁ।
ହାଇ କରିଦିଅ, ହାଇ କରିଦିଅ, ଆଇଛୁ ଗୁମ୍ଫାକୁ।
ଆସ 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 ଆସ।
ଆଉ ଦେଖିନିଅନ୍ତୁ, ଆମର କ୍ୟାମେରାମ୍ୟାନ୍ ପଛରେ ଆସୁଛନ୍ତି, ଆଘାଡ଼ ପଳେଇଲାଣି।
ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି।
ପଡ଼ିଯାନା, ଦେଖି ଯା। ଏ ତ ବାବା ଯା। ଧନ ଭାଇ ଆଜି ଗୋଟେ ହାଣି ଦେଇଛି।
ଦେଖନ୍ତୁ, ବହୁତ ଉପରକୁ ଯିବାର ଅଛି। ଓ ତ ଉପରକୁ ଆସୁ ଆସୁ ମୋର ହେଇଯାଇଛି ଅବସ୍ଥା ଢିଲା। ଆହୁରି ଉପରକୁ ଯିବାର ଅଛି। ଚାଲ, ଆହୁରି ଯିବା। ତ ମୋତେ ଆହୁରି ମଧ୍ୟ ଟପ୍ ହିଲ୍ ଅଛି, ଯିବା। ଚାଲ, ଉପରକୁ ଯିବା, ଉପରକୁ ଯିବା, ଚାଲ। ମ ଯିବାନି ଉପରକୁ? ତ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଆହୁରି ମଧ୍ୟ ଏହାର ଉପରକୁ ଅଛି, ବଟ୍ ଦେଖନ୍ତୁ, ଆହୁରି ଟପ୍ ମଧ୍ୟ ଅଛି, ବଟ୍ ଆମର ପିଲାମାନେ ସବୁ ହାଲିଆ ହେଇଗଲେଣି। ତ ଇଏ ହେଉଛି ଗୁମ୍ଫ ଭିତର ଦୃଶ୍ୟ, ଯେଉଁଠିକି ହନୁମାନ ମୂର୍ତ୍ତି ସ୍ଥାପିତ ହୋଇଛି। ଆପଣମାନେ ଦେଖନ୍ତୁ, ହନୁମାନ ମୂର୍ତ୍ତି ସ୍ଥାପିତ ହୋଇଛି ଏବଂ ଲାଲ ରଙ୍ଗର ମଧ୍ୟ ହନୁମାନ ମୂର୍ତ୍ତି ଏଠାରେ ସ୍ଥାପିତ କରାଯାଇଛି। ବହୁତ ଗୁଡ଼ିଏ ଲାଲ ରଙ୍ଗର ରଖାଯାଇଛି, ଯେଉଁଠିକି ପଇସା ମଧ୍ୟ ଲଗେଇକି ଚନ୍ଦନ ମଧ୍ୟ ଲଗାନ୍ତି ଲୋକମାନେ, ଆପଣମାନେ ଦେଖିପାରୁଥିବେ। ତ ଇଏ ବହୁତ ମାନେ ଭିତରେ ଅଛି, ଗୁମ୍ଫା ଭିତରେ, ଯେଉଁଠିକି ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ ଟାଇପ୍ର ଗୋଟେ ମାନେ ଯେମିତି ଗୋଟେ ବିଶ୍ୱାସ ମାନେ ଗୋଟେ ଲୋକମାନଙ୍କର ଅଛି। ତ ଏଠାକୁ ଦର୍ଶନ କରିବାକୁ ଆସନ୍ତି। ତ ମାଘ ମାସର ପୂର୍ଣ୍ଣିମା ଦିନ ଏଠାରେ ହୁଏ। ତ ଦେଖନ୍ତୁ, ବହୁତ ସାରା ଲୋକ ମଧ୍ୟ ଆସନ୍ତି ଏଠାକୁ। ତ ବହୁତ ମାନେ ପୁରା ପଥର ଭିତରେ ପୁରା ଗୋଟେ ଗୁମ୍ଫ ଟାଇପ୍ର ଅଛି, ଯେଉଁଥିରେ କି ଏହାର ନାଁ ଗୁମ୍ଫ ବୋଲି ଦିଆଯାଇଛି। ତ ଦେଖନ୍ତୁ ସବୁ ଏଠାରେ ଆହୁରି କୌଣସି ଫଟୋ ଆଣିକି ଏଠାରେ ପୂଜା କରାଯାଉଛି। ଭକ୍ତମାନେ ମଧ୍ୟ ଆସନ୍ତି ଏଠାକୁ। ଏପଟେ ଗୋଟେ ଛୋଟ ରାସ୍ତା ଅଛି, ଯେଉଁଥିରେ କି ଯିବା ଆସିବା ପାଇଁ ବହୁତ ଅସୁବିଧା ହେବ। ବହୁତ ଛୋଟ ରାସ୍ତାଟା ଏଇଟା। ତ ଏପଟ ଦେଖନ୍ତୁ, କିଭଳି ଭାବେ ପଇସାକୁ ରଖିଥାନ୍ତି। ଏପଟ ଗୋଟେ ଛୋଟ ରାସ୍ତା ଗଳିରେ ଲୋକମାନେ ଯିବା ଆସିବା ହୁଅନ୍ତି। ତ ଏପଟ ଏଣ୍ଟ୍ରି ଦ୍ୱାର, ଏପଟ ହେଉଛି ପ୍ରସ୍ଥାନ ଦ୍ୱାର। ତ ଦେଖିପାରୁଥିବେ, ବହୁତ ଛୋଟ ଜାଗାରେ ଏଇଟା ଅବସ୍ଥିତ ଅଛି। ଏଇଟା ହେଉଛି ସ୍ପେସ୍, ଯେଉଁଠି କିଛି ନାହିଁ। ତ ଆଗକୁ ବଢ଼ିବା, ଆଗକୁ ବଢ଼ୁଛି, ଆହୁରି ଗୋଟେ ମନ୍ଦିର ଅଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଏଇଟା ଦେବୀ ମନ୍ଦିର ଅଛି। ଏଠି ବି ମଧ୍ୟ ଦୀପାଳି ବଗେରା ସବୁ ଲଗାଯାଇଛି। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର। ପାହାଡ଼ ଭିତରେ ବହୁତ ସୁନ୍ଦର ଭାବେ କରିଛନ୍ତି, କାରୁକାର୍ଯ୍ୟ ବହୁତ ସୁନ୍ଦର। ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର, ଦେଖିପାରୁଥିବେ। ଏପଟ ସମସ୍ତେ ଆସନ୍ତି। ପ୍ରସ୍ଥାନ ଦ୍ୱାର ଏଇଟା ବହୁତ ସୁନ୍ଦର ଭାବେ କରାଯାଇଛି। ତ ବର୍ତ୍ତମାନ ଏଇ ରାସ୍ତା ଦେଇକି ମୁଁ ବାହାରକୁ ଆସିଲି। ତ ଏବେ ମୁଁ ଯିବି ସିଧା ଆମ ସାଙ୍ଗମାନଙ୍କ ପାଖକୁ, ଯେଉଁଠି ସେମାନେ ସବୁ ଅଛନ୍ତି। ତ ଦେଖନ୍ତୁ, ଏବେ ସବୁ ଭକ୍ତମାନେ ପ୍ରସାଦ ସେବନ କରିବାରେ ବସିଛନ୍ତି। ତ ସମସ୍ତେ ଏଠି ପ୍ରସାଦ ସେବନ କରିବେ ଏବଂ ତାପରେ ଘରକୁ ଯିବେ। ତ ବର୍ତ୍ତମାନ ଆମେ ଏବେ ଏଠୁ ବାହାରୁଛୁ। ତ ଆଜି ବହୁତ ଶାନ୍ତିରେ ବୁଲିଲୁ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ମଧ୍ୟ 4ଟା ହେଲାନି, ବଟ୍ ଏପର୍ଯ୍ୟନ୍ତ ବହୁତ ସାରା ଗହଳି। ତ ଆଜି ପାଇଁ ରହୁଛି ଏତିକି। ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। Thank you to watching my channel.